ବନ୍ତ ବ୍ଲକ ପ୍ରଧାନପଡ଼ା ସେବା ସମବାୟ ସମିତିର ଧାନ କିଣାରେ ଅନିୟମିତତା ଓ ଟୋକନ ବାତିଲକୁ ନେଇ ଶତାଧିକ ଚାଷୀ ରାସ୍ତା ଅବରୋଧ କରିବା ସମୟରେ ବନ୍ତ ଥାନା ଅଧିକାରିଣୀ ମୀନା ବିନ୍ଧାଣୀ ଓ ବ୍ଲକ ଯୋଗାଣ ଅଧିକାରୀ ଅଶୋକ ବେହେରା, ଉପସହକାରୀ ନିରୀକ୍ଷକ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଉପସହକାରୀ ନିରୀକ୍ଷକ ସମବାୟ ସମିତି ସମୂହ ସତ୍ୟପାଠ ପ୍ରକାଶ ସେଠୀ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ସମିତିର ସମ୍ପାଦକ ଶେଖ ଗୋଲାମ, ବ୍ଲକ କଂଗ୍ରେସ ଉପସଭାପତି ନିରଞ୍ଜନ ମଲ୍ଲିକ, ନୀଳକ ସମିତି ସଭ୍ୟା କମଳିନୀ ଆଚାର୍ଯ୍ୟ, ସିପିଆଇର ବରିଷ୍ଠ ନେତା ଗୋପବନ୍ଧୁ ସେଠୀ, ମଣିଭଦ୍ର ବିଶ୍ୱାଳ, କିଶୋର କୁମାର ବେହେରା, ପଦ୍ମନାଭ ଦାସ, ପ୍ରଭାସ ଦାସ, ଦୁର୍ଗା ଚରଣ ପଣ୍ଡାଙ୍କ ସମେତ ଅନ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନା ପରେ ଚାଷୀମାନଙ୍କୁ ବ୍ଲକ ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଲାପ୍ସ ଟୋକନକୁ ରିଭଲ୍ଭ କରିବା ସହ ଟୋକନ ଅବଧି ବା ଚାଷୀଙ୍କ ଧାନ କିଣିବା ପାଇଁ ତୁରନ୍ତ ଟାର୍ଗେଟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ପ୍ରଧାନପଡ଼ା ସୋସାଇଟିର ଚାଷୀମାନଙ୍କର ଟୋକନ କଟିବା, ଧାନ ନ ଉଠିବା ସମ୍ପର୍କରେ ରାସ୍ତାରୋକ କରିବା ପାଇଁ ସ୍ଥିର କରାଯାଇଥିଲା। ବନ୍ତ ଆଇଆଇସିଙ୍କ ନିଷ୍ପତ୍ତି କ୍ରମେ ଆଜି ଆଲୋଚନାରେ ବସିଥିଲୁ। ପ୍ରଶାସନ ପ୍ରତିଶ୍ରୁତି ଦେଲା, ଆଜି ଟାର୍ଗେଟ ଦେବେ ଏବଂ ଯେଉଁ ଟୋକନ କଟିଯାଇଛି ତାକୁ ରିଇନଷ୍ଟଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀମାନଙ୍କର, ପ୍ରଧାନପଡ଼ା ଚାଷୀମାନଙ୍କର ତାଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ତାଙ୍କର ଯେଉଁ ଟୋକନ ଗୁଡ଼ା ଲ୍ୟାପ୍ସ ହେଇଯାଇଛି, ଲ୍ୟାପ୍ସ ଗୁଡ଼ା କେମିତି ରିଭାଇଭ୍ ହେବ ଆଉ ତାଙ୍କୁ ସଠିକ୍ ଭାବରେ ଯେଉଁ ଟାର୍ଗେଟ୍ ଗୁଡ଼ା ଦିଆଯିବା କଥା, ଟାର୍ଗେଟ୍ ଗୁଡ଼ା କେମିତି ଜିଲ୍ଲା ପ୍ରଶାସନ ତରଫରୁ ଏଠି ଦିଆଯିବ, ସେ ବିଷୟରେ ଆଜି ଡିସ୍କସନ୍ କଲୁ।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମୟାବ ଟିଭି।